ଯାତ୍ରା ଆଗରୁ ଯେଉଁ ପ୍ରକାର ଥିଲା, ଏବେ ସେମିତି ଆଉ ନାହିଁ।
ନମସ୍କାର ଦର୍ଶକ ବନ୍ଧୁ, ସିନେ ଓଡ଼ିଆକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଗୌତମ। ଆମ ସହ ଆଜିର ଯିଏ ଅତିଥି ଅଛନ୍ତି, ଯାତ୍ରାର ଅଭିନେତା ରମାକାନ୍ତ ରାଉତ। ସିଧାସଳଖ ତାଙ୍କ ସହ କଥା ହେବା। ତା ପୂର୍ବରୁ ଭାଇ, ଆପଣଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ ଏବଂ ସଂଳାପ ମଧ୍ୟ ଆପଣଙ୍କୁ।
ଜୟ ଜଗନ୍ନାଥ। ମୁଁ ରମାକାନ୍ତ, ଆପଣଙ୍କର ଅତି ପ୍ରିୟ ପରିଚିତ। ପ୍ରତ୍ୟେକ ଦର୍ଶକ ଦର୍ଶିକାମାନଙ୍କୁ ମୋ ତରଫରୁ ପ୍ରଣାମ ଏବଂ ହାର୍ଦ୍ଦିକ ଅଭିନନ୍ଦନ। ମୁଁ ଆଜକୁ ଦୀର୍ଘ 32-33 ବର୍ଷ ଧରି ଯାତ୍ରା ମଞ୍ଚରେ ଅଭିନୟ କରି ଚାଲିଛି। ଏବେ ଯାତ୍ରା ଜୁଏଲ ସ୍ୱର୍ଣ୍ଣ ମନ୍ଦିରରେ ଆସନ୍ତା ବର୍ଷ ପୁଣି ଏଇ ଯାତ୍ରା ଋତୁରେ 23-24 ପାଇଁ ଆପଣମାନେ ମୋତେ ଦେଖିବାକୁ ପାଇବେ ଯାତ୍ରା ରଙ୍ଗମହଲରେ। ମୁଁ ଦୀର୍ଘ ଦିନ ଧରି ଯାତ୍ରାରେ ଅଭିନୟ କରିସାରିବା ପରେ ମୁଁ ଏବେ ଅନୁଭବ କରୁଛି, ଯାତ୍ରା ଆଗରୁ ଯେଉଁ ପ୍ରକାର ଥିଲା, ଏବେ ସେମିତି ଆଉ ନାହିଁ। କାହିଁକିନା ବହୁତ ବଦଳି ଯାଇଛି। ପୂର୍ବ ଜିନିଷ ଆଉ ଏବେ ଏସବୁ ଭିତରେ ବହୁତ ପାର୍ଥକ୍ୟ। କାହିଁକିନା ସମୟକୁ ନେଇ ବର୍ତ୍ତମାନ ଯାତ୍ରା ଅନୁଷ୍ଠାନ ଏବଂ କଳାକାର ପ୍ରତ୍ୟେକ ତରଫରୁ ସବୁ ବଦଳି ବଦଳି ଚାଲିଛି। ମଝିର ଯେଉଁ ଆମର କୋଭିଡ଼ ହେଲା, ସେଥିପାଇଁ ଯାତ୍ରାର ମାନ ବହୁତ କମିଯାଇଥିଲା। ଏବେ ମୁଁ ଅନୁଭବ କରୁଛି, ପୁଣି ପୂର୍ବ ଅବସ୍ଥାକୁ ଯାତ୍ରା ଫେରିଆସିଛି। ଆଉ ସେଇ ଭଲ ପାଇବା, ପ୍ରେମ, ଆଶୀର୍ବାଦ ଦର୍ଶକମାନଙ୍କର ଆମ ପ୍ରତି ଥାଉ ଆଉ ଆମେ ଏମିତି ମଞ୍ଚ ଉପରେ ଅଭିନୟ କରୁଥାଉ। ସେମାନେ ଆମ ପ୍ରତି ଭଲ ପାଇବା ଦିଅନ୍ତୁ, ଆମର ସେମାନଙ୍କ ପ୍ରତି ଏମିତି ଭଲ ପାଇବା ଥାଉ। ଉଭୟ ଉଭୟଙ୍କ ଭିତରେ ଏଇ ଭଲ ପାଇବା, ସ୍ନେହ, ପ୍ରେମ ବନ୍ଧା ଜୀବନ ଏମିତି ଜଡ଼ିତ ହୋଇ ରହିଥାଉ। ଆଉ କ'ଣ କହିବି ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଗୋଟିଏ ଅନୁରୋଧ, ଯେଉଁ ଭଲ ପାଇବାଟା ଆଗରୁ ଥିଲା, ଏବେ ଅଛି, ଆଗକୁ ଥାଉ। ଆଉ ଏତିକି ପାଇଲେ ଆମେମାନେ ବହୁତ ଧନ୍ୟ ହେବୁ। ଆଉ ଆପଣମାନେ ତ ଆମ ପାଇଁ ଦେବତା। ପ୍ରଥମ ଦର୍ଶକ ଆମ ପାଇଁ ଦେବତା, ତାପରେ ଆମେ ସେମାନଙ୍କ ପାଇଁ ଭକ୍ତ।
ଆପଣଙ୍କର ଏତେ ଦିନର ଯାତ୍ରା ଜୀବନ ଭିତରେ ଆପଣଙ୍କୁ ପସନ୍ଦ ଲାଗିଥିବା ସଂଳାପରୁ ପଦେ ଜାଣିବା ପାଇଁ ଚାହିଁବୁ ଏବଂ ସେଟା
ସଂଳାପ ତ ମୋ ଜୀବନର ମୁଁ ଅନେକ ନାଟକ କଲିଣି, ଆଉ ମୋ ସଂଳାପ ବି ପ୍ରାୟ ନାଟକରେ ଭଲ ଭଲ ସଂଳାପ ଅଛି। ତେଣୁ କେଉଁ ନାଟକର କେଉଁ ସଂଳାପ କେତେ, ଅନେକ ନେଗେଟିଭ୍ କ୍ୟାରେକ୍ଟର ବି କରିଛି, ପଜିଟିଭ୍ କରିଛି। ତେଣୁ ସଂଳାପ କ'ଣ, ଆପଣମାନେ ତ ଅନେକ ସଂଳାପ ଜାଣିଥିବେ। ମଶାଣି ଫୁଲ କୁହନ୍ତୁ, ପଣତକାନି କୁହନ୍ତୁ, ତୁଳସୀର ଅନେକ ନାଟକ। ତାପରେ ପାର୍ବତୀର ଆପଣ ଦୁଇ ତିନିଟା ନାଟକ ଦେଖିଥିବେ, ଡେଞ୍ଜର ସିଗ୍ନାଲ, ପ୍ରେମରେ ପଡ଼ିଲେ ଏମିତି ହୁଏ, ଏମିତି ବି ପ୍ରେମ ହୁଏ, ଏସବୁ ନାଟକ ମୁଁ କରିଯାଇଛି। କୋଣାର୍କରେ ବି ଅନେକ ନାଟକ କରିଥିଲି, 2 ବର୍ଷ ସେଠି ଥିଲି। ଏବେ ଯାତ୍ରା ଜୁଏଲ ସ୍ୱର୍ଣ୍ଣ ମନ୍ଦିରରେ ଗୋଟିଏ ସଂଳାପ ମୁଁ କହୁଛି ରାଣୀ ପଣ୍ଡାଙ୍କ ନାଟକରେ। ବାପା, ଆପଣ କହିପାରିବେ କେଉଁ ଗୋଟେ ଝିଅ ଚରିତ୍ରବତୀ? କାହାକୁ କହିପାରିବେ ଏଇ ଝିଅଟା ସତୀ, ସେ କେବେ କାହାକୁ ପ୍ରେମ କରିନି, ପ୍ରେମିକ ବାଇକରେ ବସି ସିନେମା ଯାଇନି, ପାର୍କର ଅନ୍ଧାରିଆ ଜାଗାରେ ବସିନି, ଓୟୋ ହୋଟେଲ ରେଜିଷ୍ଟରରେ ତା ଆଧାର ନମ୍ବର ଲେଖା ହେଇନି? ଓ ପାର୍ଥକ୍ୟ ଏତିକି, କିଏ ଲୁଚି ଲୁଚି ଗର୍ଭ ନିରୋଧକ ଖାଉଛି, ନହେଲେ ରାଣୀ ସମସ୍ତଙ୍କୁ ସତ କଥା କହିଛି। କିଏ ନିଜ ଦେହର ଭୋକ ମେଣ୍ଟାଇବା ପାଇଁ ରାତି ରାତି ହୋଟେଲରେ ଶୋଉଛି, ରାଣୀକି ବଳାତ୍କାର କରାଯାଇଛି। ଆପଣ କହିଲେ ବାପା, ନିଜ ଇଚ୍ଛାରେ ବାରମ୍ବାର ପାପ କର୍ମ ନଷ୍ଟ କରୁଥିବା ଝିଅ ଯଦି ସ୍ୱାମୀ ପାଇଁ ସାବିତ୍ରୀ ବ୍ରତ କରିପାରୁଛି, ତାହେଲେ ରାଣୀ ପ୍ରେମିକା ହେବାର ଅସୁବିଧାଟା କୋଉଠି? ଏଇପରି ଅନେକ ସଂଳାପ ଅଛି, ଆଉ କେଉଁ ସଂଳାପ କହିବି, ସମୟ ବି ଅଳ୍ପ। ତାପରେ ଯାତ୍ରା ଭିତରେ ଏସବୁ ଜିନିଷ ସେତେଟା ପରଫେକ୍ଟ ଆସିବନି। ତଥାପି କଥା ରକ୍ଷା କରି ମୁଁ ପଦେ ସଂଳାପ କହିଲି। ରହିଲି ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ।
ଆଗକୁ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବାକୁ ଆମ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଆସୁଥିବା ଘଣ୍ଟି ଚିହ୍ନଟିକୁ ବଜାଇ ଅନ୍ କରି।